Hello dear student, welcome to SS Explanation Center. CPET exam 2025ର notification ଆସିଯାଇଛି, ଅଫିସିଆଲ୍ ନୋଟିସ୍ ପବ୍ଲିଶ ହୋଇଯାଇଛି। ତ ଏହି ଭିଡ଼ିଓରେ ଆମେ ଦେଖିବା PG admission 2025 କିମ୍ବା CPET exam ଯେଉଁ ହେବାର ଅଛି PG ପିଲାମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଇ ଏକ୍ଜାମ୍ର ଅନଲାଇନ୍ ଡେଟ୍ ଆପ୍ଲାଏ କେବେ ହେବ, ଆଡ଼ମିଟ୍ କାର୍ଡ଼ ଏବେ କେବେ ଆସିବ, ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ସେ ଭିଡ଼ିଓ ବିଷୟରେ ଆମେ ଡିଟେଲ୍ସ ଅଫିସିଆଲ୍ ନୋଟିସ୍ ଆମେ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଏମିତି ନୂଆ ନୂଆ ଅପଡ଼େଟ୍ କିମ୍ବା ତୁମର ଏକ୍ଜାମ୍ ରିଲେଟେଡ଼୍ କିମ୍ବା ତୁମର ଏଣ୍ଟ୍ରାନ୍ସ ରିଲେଟେଡ଼୍ କିମ୍ବା ଇମ୍ପୋର୍ଟାଣ୍ଟ ଅଫିସିଆଲ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଯାହାଫଳରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟା ଯିବ ଯେତେବେଳେ ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିବି। ତ ଚାଲନ୍ତୁ ଆମେ ଆମର ଅଫିସିଆଲ୍ ନୋଟିସ୍ଟାକୁ ଦେଖିନେବା। ଦେଖ, ଏଇଟା ହେଇଛି ପବ୍ଲିକ୍ ଆମର ନ୍ୟୁଜ୍ ପେପର୍ ମାନଙ୍କରେ ଆସିଯିବ। ତ ତୁମର CAF application form କେବେଠାରୁ ଷ୍ଟାର୍ଟ ହେବାକୁ ଯାଉଛି? Availability of online CAF in the website କେତେ? 10 ମାର୍ଚ୍ଚ 2025ରେ ଷ୍ଟାର୍ଟ ହେବ, ମାନେ ଆସନ୍ତାକାଲି ଠାରୁ। ଲାଷ୍ଟ ଡେଟ୍ କେବେ ରହିବ? 28 ମାର୍ଚ୍ଚ 2025। 28 ମାର୍ଚ୍ଚ ପୂର୍ବରୁ ତୁମେ ଅନଲାଇନ୍ କରିନିଅ। ଆଉ ତୁମର ଯଦି କିଛି ଭୁଲ ଭାଲ ହେଇଛି ତୁମର ଆପ୍ଲିକେସନ୍ରେ, କାଇଣ୍ଡଲି ତୁମେ ଭୁଲ କରିବନି। ଯଦି ଭୁଲ ହେଇଛି, ତାମାନେ 29 ମାର୍ଚ୍ଚରେ ତୁମେ ଏଡ଼ିଟ୍ କରିପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ କ'ଣ ଅଛି। Submission of application data to SSB. ଏସ୍ଏସ୍ବିକୁ କେବେ ସବମିଟ୍ କରିବ? 4 ଏପ୍ରିଲ 2025ରେ ଡାଟା ସବମିଟ୍ କରାଯିବ, 4 ଏପ୍ରିଲରେ। ଆଉ କ'ଣ, ତୁମର ହଲ୍ ଟିକେଟ୍ କେବେ ଆସିବ? ହଲ୍ ଟିକେଟ୍ ଆସିବ ତୁମର 28 ଏପ୍ରିଲରେ ତୁମର ହଲ୍ ଟିକେଟ୍ଟା ଆସିଯିବ। ଠିକ୍ ଅଛି ପିଲାମାନେ। ଆଉ ତୁମର CPET exam କେବେ ହେବ? 4 ମେରୁ 18 ମେ ଭିତରେ ତୁମର ଏକ୍ଜାମ୍ଟା ହେଇଯିବ। ତ ପିଲାମାନେ, ଏବେଠାରୁ ଏକ୍ଜାମ୍ ଲାଗି ପ୍ରିପେୟାର ହେଇ ବସ, ହେଲା। ଆଉ ଏହି ତୁମର ଏହି ଚ୍ୟାନେଲ୍ରେ ହିଁ କ୍ଲାସ୍ ଗୁଡ଼ାକ ମଧ୍ୟ କଣ୍ଡକ୍ଟ କରାଯିବ, ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ ଦେଇଛି। Handing over the entrance mark to OCAC by SSB. SSB କେବେ ଦେବ? 26 ମେରେ ତୁମର ମାର୍କ ଗୁଡ଼ାକ ସବମିଟ୍ କରିବ। ଆଉ ତୁମର publication of subject wise and state wise merit list, merit list କେବେ ଆସିବ, ସେଇଟା ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ଆସିଯିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପରବର୍ତ୍ତୀ ଟାଇମ୍ରେ ନୋଟିଫିକେସନ୍ଟା ଆସିଥିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ନୋଟିଫିକେସନ୍ ତୁମ ପାଖକୁ ଯିବ। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଆଉ ଆପ୍ଲାଏ କେମିତି କରିବ, ସେ ଭିଡ଼ିଓଟା ମୁଁ ନିଶ୍ଚିତ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଲା ଆଣିବି। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି। ଏହି ଭିଡ଼ିଓରେ ଏତିକି ମାତ୍ର। Thank you.